ଆସୁଛି ସାଧାରଣ ନିର୍ବାଚନ, ଆଉ ଏଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପ୍ରତ୍ୟେକ ରାଜନୈତିକ ଦଳର ଗୋଟି ଚାଳନା ଦେଖିଲେ ଲାଗୁଛି ଯେ କେତେ ସରଗରମ ହେବ ଏଥରର ସାଧାରଣ ନିର୍ବାଚନ। ଆଉ କୁହାଯାଉଛି ଯେ 24 ପୂର୍ବରୁ 23 ଶେଷ ବେଳକୁ ଏଥର ସାଧାରଣ ନିର୍ବାଚନ ହେଇଯାଇପାରେ। ତେବେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାର୍କେଟ ମୁଡ୍ରେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ତାଙ୍କ ସହିତ କଥା ହେବା। ସାର୍, ଯାହା ଶୁଣାଯାଉଛି ଯେ ସାଧାରଣ ନିର୍ବାଚନ 24 ପୂର୍ବରୁ 23 ହେଇଯିବ ବୋଲି କୁହାଯାଉଛି ଶେଷ ବେଳକୁ, ଆପଣ କ'ଣ ମତ ରଖିବେ ଆଉ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ସାଧାରଣ ନିର୍ବାଚନ 2024 ପୂର୍ବରୁ ଯେଉଁଟା ହେବ, ତାର ନିଷ୍ପତ୍ତି କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ନେବେ। କାରଣ ପାର୍ଲାମେଣ୍ଟ ତାଙ୍କର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଅଛି, ସେ ଯେକୌଣସି ସମୟରେ ନିର୍ବାଚନ ପାଇଁ ଆଦେଶ ଦେଇପାରିବେ। ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ତାଙ୍କ ପାଇଁ ଗୋଟେ ସୁଯୋଗ ଅଛି ଏତିକି ଯେ ଏବେ ମଧ୍ୟ ଭାରତବର୍ଷରେ ଯେତେ ନେତା ଅଛନ୍ତି, ତାଙ୍କ ଭିତରେ ସବୁଠୁ ଆଗରେ ଅଛନ୍ତି ଲୋକପ୍ରିୟତାରେ ନରେନ୍ଦ୍ର ମୋଦି। ତାଙ୍କର ଗୋଟିଏ ଭୟ ହେଉଛି ଯେ 2024 ବେଳକୁ ହେଲେ ସେତେବେଳକୁ ବିରୋଧୀ ପକ୍ଷ କାଳେ ଏକଜୁଟ ହେଇଯିବେ କି। ବର୍ତ୍ତମାନ ବିରୋଧୀ ପକ୍ଷ ସେଭଳି ଭାବରେ ଏକଜୁଟ ହେଇପାରି ନାହାନ୍ତି। ତେଣୁ ନରେନ୍ଦ୍ର ମୋଦି ଭର୍ସେସ୍ କିଏ, କେହି ନାହିଁ ଭଳିଆ ଗୋଟେ ମନେ ହେଉଛି। କିନ୍ତୁ ସେଇଭଳିଆ ସୁଯୋଗ ବା ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସେ ଗୋଟେ ଆଗୁଆ ନିର୍ବାଚନ କରିଦେଇ ପାରନ୍ତି ବୋଲି ଗୋଟେ ସେଇ ହିସାବରେ ଅନେକ ଭାବୁଛନ୍ତି। ଆପଣ ମନେ ରଖିଥିବେ, ନରେନ୍ଦ୍ର ମୋଦି ଯେବେ ନିଷ୍ପତ୍ତି କରିବେ ସାଧାରଣ ନିର୍ବାଚନ ହେବ, ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ସେଇ ସମୟରେ ହେବ ବିଧାନସଭା ମଧ୍ୟ। କାରଣ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ଜାତୀୟ ନିର୍ବାଚନ ସହିତ ହେବ। ଏଇଟା ନବୀନ ପଟ୍ଟନାୟକଙ୍କର ପୂର୍ବରୁ ନିଷ୍ପତ୍ତି, ଏବେ ମଧ୍ୟ ସେ ନିଷ୍ପତ୍ତିରେ କାୟମ ରହିବେ।
ବିରୋଧୀଙ୍କ ଠାରୁ ସେଭଳି କୌଣସି ବିପଦ ଆଶଙ୍କା କରନ୍ତି, ତେବେ ମୋଦି 23 ଶେଷ ବେଳକୁ ନିର୍ବାଚନ କରାଇପାରନ୍ତି, ଯାହା ବରିଷ୍ଠ ସାମ୍ବାଦିକ ରବି ଦାସ କହୁଥିଲେ। ତେବେ ଯିବା, ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ସାର୍। ସାର୍, ରାଇଜିଂ ଓଡ଼ିଶାକୁ ସ୍ୱାଗତ। ଆଉ ବର୍ତ୍ତମାନ ପ୍ରତ୍ୟେକ ରାଜନୈତିକ ଦଳ ସାଧାରଣ ନିର୍ବାଚନ ପାଇଁ ତାଙ୍କର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଲେଣି ସାର୍। ଆଉ ଶୁଣାଯାଉଛି 23 ଶେଷ ବେଳକୁ ସାଧାରଣ ନିର୍ବାଚନ ହେଇପାରେ, କ'ଣ ରଖିବେ ମତ, ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ଗତ ଦୁଇଟା ସାଧାରଣ ନିର୍ବାଚନ ପୂର୍ବରୁ ସବୁବେଳେ ଏ ପ୍ରକାରର ଗୋଟେ ଗୁଜବ ଶୁଣାଯାଏ। ଯେହେତୁ ଡିସେମ୍ବର ମାସରେ 23 ଡିସେମ୍ବର ବେଳକୁ ଆପଣଙ୍କର 5ଟି ରାଜ୍ୟରେ ନିର୍ବାଚନ ହେବ, ତେଲେଙ୍ଗାନା, ଗୁଜୁରାଟ, ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତା ଭିତରେ ବୋଧେ ନର୍ଥ ଇଷ୍ଟ ଷ୍ଟେଟ୍ର ଆଉ ଗୋଟେ କ'ଣ ଗୋଟେ, ଏଇ 5ଟା ଘର ହୁଏ। ତେଣୁ ସେତେବେଳକୁ ଜେନେରାଲ ଇଲେକ୍ସନ୍ ହେବ ବୋଲିକି ସବୁଥର ମାନେ ଆଲୋଚନା ପ୍ରତ୍ୟାଲୋଚନା ହୁଏ। କିନ୍ତୁ ସେଇଟା ହେବ କି ନାହିଁ, ପରିସ୍ଥିତି ବାସ୍ତବରେ ସେ ପ୍ରକାର କଣ୍ଡ୍ୟୁସିଭ୍ ଅଛି କି ନାହିଁ, ତାରି ଉପରେ ବହୁତ କଥା ନିର୍ଭର କରୁଛି। ଏବଂ ନରେନ୍ଦ୍ର ମୋଦି ଯେ ଆଗୁଆ ନିର୍ବାଚନ କରିବେ ଏଭଳିଆ ଗୋଟେ ସ୍ଥିତି ଅନ୍ତତଃ ବର୍ତ୍ତମାନ ମୋତେ ଦିଶୁନାହିଁ। କାରଣ ଯେଉଁ ପ୍ରକାରର ଅର୍ଥନୈତିକ ସ୍ଥିତି ଏବଂ ଯେଉଁ ପ୍ରକାରର ରାଜନୈତିକ ସ୍ଥିତି ଅଛି, ସେଥିରେ ଆଗୁଆ ନିର୍ବାଚନ କରିବା ଭଳିଆ ଅବସ୍ଥା ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ନାହିଁ।
ଯଦି ସେମିତି ପରିସ୍ଥିତି ନ ଉପୁଜେ ତାହେଲେ ଯେଉଁ ସମୟରେ ନିର୍ବାଚନ ହୁଏ ସେଇ ସମୟରେ ହେବ, ଆଉ ଯଦି ସେମିତି କିଛି ପରିସ୍ଥିତି ଉପୁଜେ ତାହେଲେ 23 ଶେଷ ବେଳକୁ ନିର୍ବାଚନ ହୋଇପାରେ। ତେବେ ଚାଲନ୍ତୁ ଆଉ କିଛି ଜଣଙ୍କ ସହିତ କଥା ହେବା ଏବଂ ମାର୍କେଟ ମୁଡ୍ ଜାଣିବା, 24 ବା ସାଧାରଣ ନିର୍ବାଚନକୁ ନେଇ କ'ଣ ରହିଛି ସମସ୍ତଙ୍କ ପ୍ରତିକ୍ରିୟା। ମାର୍କେଟ ବିଲ୍ଡିଂରେ ଅଛି ଆଉ କିଛି ବେପାରୀ ଭାଇ ଆମ ସହିତ ଅଛନ୍ତି, ତାଙ୍କଠୁ ବୁଝିବା ଯେ ବାସ୍ତବିକ ଇଲେକ୍ସନ 24ରେ ହେବ ନା 23 ଶେଷକୁ ହେବ। जी, अभी सुनने में आ रहा है कि जो इलेक्शन है, जनरल इलेक्शन, वो 23 के एंड में होगा बोल के, आपका क्या राय है कि इलेक्शन, जनरल इलेक्शन 24 में ही होगा या 23 का एंड में ही होगा?
24 में ही होगा।
24 में क्यों सोच रहे हैं?
सोचे ये इलेक्शन काहे होगा, मतलब एक साल पहले काहे होगा, है ना? ऐसा भी वाजपेयी जी के टाइम ऐसा हुआ था, इसका जो है नतीजा बुरा हुआ, इसलिए 24 में ही इलेक्शन होगा।
ନିର୍ବାଚନ ଯେଉଁ ଅଛି ସାଧାରଣ ନିର୍ବାଚନ 23 ଶେଷ ସୁଦ୍ଧା ହେବ, କ'ଣ ଭାବୁଛନ୍ତି ଆପଣ?
ମୋତେ କାହିଁ ବିଶ୍ୱାସ ହେଉନି। ହଁ, ମୋତେ ବିଶ୍ୱାସ ହେଉନି। ବିଶ୍ୱାସ ଯଦି ହେବ ତାହେଲେ ଏ ସରକାର ବର୍ତ୍ତମାନ ରୁଲିଂ ପାର୍ଟି ବିଜେପି ଉପରେ ପ୍ରଭାବ ବେଶୀ ପଡ଼ିବ ଖରାପ। ଯେହେତୁ ଦରଦାମ ବଢ଼ିଛି, ଗ୍ୟାସ୍ ଦରଦାମ ବଢ଼ିଯାଇଛି, ଲୋକ ବର୍ତ୍ତମାନ ଭାରି ଅସନ୍ତୁଷ୍ଟ। 24ରେ ହେଲେ ମଝିରେ ଯଦି ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜ ଚାଞ୍ଜ କରି ରେଟ୍ ଫେଟ୍ କମେଇବେ, ତାହେଲେ ଗୋଟେ ପରିବର୍ତ୍ତନ ହେବ, ବିଜେପି ବାଲାଙ୍କର ଅବସ୍ଥା ଭଲ ହେବ, ସେ ରାଜି ହେବେ। ବର୍ତ୍ତମାନ ରାଜି ହେବାର ପସିବିଲିଟି ଆଦୌ ନାହିଁ ମୋ ଜାଣିବାରେ, ଯାହା ମୁଁ ଯେତିକି ଅନୁମାନ କରୁଛି, ଏବେ ସେ ରାଜି ହେବେନି।
ଆମେ ମାର୍କେଟ ବିଲ୍ଡିଂରେ ମାର୍କେଟ ମୁଡ୍ ପରଖୁଛେ ଯେ ବାସ୍ତବିକ 24ର ନିର୍ବାଚନ 23ରେ ହେବ ଯାହା ଶୁଣାଯାଉଛି, ତାହା କେତେ ସତ ଆଉ କେତେ ମିଛ, ଆଉ ଏହାକୁ ନେଇ ଲୋକ କ'ଣ ଭାବୁଛନ୍ତି। ଆମ ସହିତ କିଛି ବେପାରୀ ବା ବିଜନେସମ୍ୟାନ୍ ଅଛନ୍ତି, ବେପାରୀ ଭାଇ ଅଛନ୍ତି। ଭାଇ, ଯାହା ଶୁଣାଯାଉଛି 24 ଇଲେକ୍ସନ୍ 23ରେ ହେଇଯିବ, କ'ଣ ଭାବୁଛନ୍ତି?
23ରେ ବି ହେଲେ ଭଲ, 24ରେ ହେଲେ ବି ଭଲ। ତ ବିଜେପି ସରକାର ଏବେ ସିଏ ସରକାର ଅଛି ନା, ତ ଦେଶ ପାଇଁ ସିଏ ଯାହା ବି ଡିସିସନ୍ ହେବ ସେଇଆ ହିଁ ହେବ। 23 ହଉ କି 24 ହଉ, ତା ଦେହରେ ସରକାର କିଛି କରିପାରିବେନି। ଏବେ ଯିଏ ବି ରହିବ, କଂଗ୍ରେସ ହଉ କି ବିଜେପି ହଉ, ଯିଏ ଅନ୍ୟ କୌଣସି ଯେଉଁ କୌଣସି ପାର୍ଟି ରୁହନ୍ତୁ, ସେ ବି ଯାହା ଚାହିଁବେ ସେୟା ହିଁ ହେବ।
ଏମିତି ବି ଆଶା କରୁଛନ୍ତି ଲୋକ। ତାହେଲେ ଯିବା, ମାର୍କେଟ ବିଲ୍ଡିଂରେ ବୁଲିବା, ଆଉ କିଛି ଲୋକଙ୍କ ସହିତ କଥା ହେବା ଆଉ ମାର୍କେଟର ମୁଡ୍ ପରଖିବା। ଆମ ସହିତ ଜଣେ ଅଙ୍କଲ ଅଛନ୍ତି ବା ମଉସା ଅଛନ୍ତି। ଯାହା ଶୁଣାଯାଉଛି ମଉସା ଯେ 24 ନିର୍ବାଚନ 23 ଶେଷ ବେଳକୁ ହବ, କ'ଣ ଭାବୁଛନ୍ତି ଆପଣ?
ନା ନା ନା, ମାଳିକା ଯାହା ଲେଖିଛି ସେଇ ଅନୁସାରେ ଗତିବିଧି କରିବ।
ମାଳିକାରେ କ'ଣ ଲେଖା ହେଇଛି?
ସେ 24ରେ ହବ, କିନ୍ତୁ 23, ହଁ, ଆଉ 23ରେ ହେଇପାରିବ ନାହିଁ। ନାଇଁ ନାଇଁ ନାଇଁ, ଅସମ୍ଭବ।
ଯଦି ହେଲା କ'ଣ ଅସୁବିଧା ହବ?
ହବ ନାହିଁ ତ। ଯଦି ଆଉ କୋଶ୍ଚିନ୍ ଆସେ, ଗୋଟେ ଅବ୍ୟୟ ଶବ୍ଦ ଏଇଟା ଲାଗିଯିବ ନା, କିନ୍ତୁ ସେ ହିଁ 24ରେ ହବ। ମାଳିକା କଥାଟାକୁ ଅନ୍ୟଥା କେହି କାଟିପାରିବେନି। ଅଚ୍ୟୁତାନନ୍ଦ ଯାହା ଲେଖିଛି, ଯାହା ସମସ୍ତେ ଯାହା ଲେଖିଛନ୍ତି, କିନ୍ତୁ ଇଲେକ୍ସନ୍ ହବାଟା ହିଁ ହବ। କାହିଁକିନା ଠାକୁର ଜନ୍ମ ହେଇଗଲେଣି, ସେଠି ଅଛନ୍ତି, ହିମାଳୟରେ ଅଛନ୍ତି, ସେ ତପସ୍ୟାରେ ଅଛନ୍ତି, ସିଏ ଆସିବେ ନା ରାଜନୀତିରେ, ସିଏ ଆସିବେ ନା, ଠାକୁର ଆସିବେ ନିଜେ। ବର୍ତ୍ତମାନ ଏଇ 3 ବର୍ଷ ଯୁଗ ପରିସମାପ୍ତି ହେଉଛି, ହଁ, ତେଣୁକରି ଠାକୁର ନିଜେ ଆସିକି ସେ ଆସିବେ, ସେଇ 24ରେ ହିଁ ଆସିବେ, 23 ହେବନି। ଲୋକମାନଙ୍କର ଦ୍ୱନ୍ଦ୍ୱ, ଭ୍ରାନ୍ତ ଧାରଣା। ହଁ।
ଶୁଣୁଥିଲେ ଯେ ମଉସା କହୁଥିଲେ ଯେ ଆମେ ଯେଉଁ ଭାବୁଛେ ଯେ 23 ଶେଷ ବେଳକୁ ନିର୍ବାଚନ ହେବ, ତାହା ସମସ୍ତଙ୍କର ଭ୍ରାନ୍ତ ଧାରଣା, କାରଣ ମାଳିକାରେ ଲେଖା ହେଇଛି ଯେ 23ରେ ନୁହେଁ, 24ରେ ହେବ ନିର୍ବାଚନ। ଯିବା, ଆଉ କିଛି ଜଣଙ୍କର ମତ ନେବା। କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି? ମ୍ୟାଡ଼ାମ୍, କ'ଣ କହିବେ ଯେ ଶୁଣାଯାଉଛି 2024 ସାଧାରଣ ନିର୍ବାଚନ 2023 ଶେଷ ବେଳକୁ ହେବ, ଆପଣ କ'ଣ ସ୍ପେକୁଲେସନ୍ କରୁଛନ୍ତି ଆଉ ୟା ଉପରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଯେଉଁ ଜିନିଷ ଇଲେକ୍ସନଟା ଆମର ଯେଉଁ ସାଧାରଣ ନିର୍ବାଚନଟା ଯେଉଁଟା 2024ରେ ହେବାର ଥିଲା, ଯେଉଁଟାକି ଆମର 2023ର ଶେଷ ବେଳକୁ ହେବାର ଅଛି ବୋଲି କୁହାଯାଉଛି, ଯଦି 2023ରେ ହୁଏ ତ ବହୁତ ଭଲ କଥା ମୁଁ ବୋଲି ଭାବୁଛି। କାହିଁକିନା ଭଲ କଥା ଏଥିପାଇଁ, କାରଣ ଇଲେକ୍ସନ ବେଳେ ବହୁତ ନିର୍ବାଚନ ଯେତିକି ସବୁ ଜିନିଷ ହୁଏ, ବହୁତ ସମୟ ବର୍ବାଦ ହୁଏ। ତ ଆମକୁ 2000 ଯେଉଁଟା 19ରେ ହେଇଥିଲା, ଆମର 5 ବର୍ଷ ପରେ ଯେଉଁଟା ପୂର୍ବରୁ ହେଇଥିଲା, ସେଟା ଏବେ 2024ରେ ଯେଉଁଟା ହେବାର ଥିଲା, ଏଇଟା 2023ର ଲାଷ୍ଟ ବେଳକୁ ଯେହେତୁ ହେଉଛି, ଏଇଟା ବହୁତ ଭଲ କଥା। ଆଉ ଇଲେକ୍ସନ ବେଳେ ବହୁତ ସମୟ ବି ବହୁତ ନଷ୍ଟ ହେଇଯାଏ ଆଉ ଆମକୁ ବି ବହୁତ ସମୟ ମିଳିବ।
ତେବେ ଯିବା, ଆଉ କିଛି ଜଣଙ୍କ ସହିତ କଥା ହେବା, ମାର୍କେଟ ମୁଡ୍ ପରଖିବା। 2024 ସାଧାରଣ ନିର୍ବାଚନ 23ରେ ହେଲେ କ'ଣ ପ୍ରଭାବ ପଡ଼ୁଛି ଆଉ ସେମାନେ କ'ଣ ଆଶା କରୁଛନ୍ତି। ତ ଏବେ ଯିବା, କିଛି ଯୁବପିଢ଼ିଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ସ୍ୱୀକୃତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି, ଯେଉଁଭଳି ଭାବରେ ସ୍ପେକୁଲେସନ୍ କରାଯାଉଛି ଯେ 2024ର ନିର୍ବାଚନ 23 ଶେଷ ବେଳକୁ ହେଇଯିବ, ଆପଣଙ୍କର ମତ କ'ଣ ରଖିବାକୁ ଚାହିଁବେ?
ମୁଁ କହିବାକୁ ଗଲେ ଯେତେ ଯଦି 24 ଇଲେକ୍ସନଟା 23ରେ ହେଉଛି, ତାହେଲେ ତ ଜନସାଧାରଣ ପାଇଁ ଭଲ। ଆଉ ଟିକେ ଯିଏ ବି ସରକାରକୁ ଆସିବେ, ସରକାରଙ୍କୁ ଆଉ ଟିକେ ବେଶୀ ସମୟ ମିଳିଯିବ ଜନସାଧାରଣଙ୍କ ପାଇଁ କିଛି ଗୋଟେ କରିବା ପାଇଁ। ଯଦି 24 ଇଲେକ୍ସନଟା 23 ଅନ୍ତ ସୁଦ୍ଧା ହେଉଛି, ଦେନ୍ ସେଇଟା ଆମମାନଙ୍କ ପାଇଁ ଭଲ ଆଉ ରାଜନୀତି ଦଳ ମାନେ ରାଜନୈତିକ ଦଳମାନଙ୍କ ପାଇଁ ଭଲ। ଯେତେ ଜଲ୍ଦି ହେଇଯିବ, ସେତେ ଜଲ୍ଦି ଲୋକମାନଙ୍କ ପାଇଁ ସେମାନେ କିଛି କରିପାରିବେ। ତ ସେଇଟା ଗୋଟେ ଭଲ ଜିନିଷ ମୋତେ ଲାଗୁଛି।
ସ୍ୱୀକୃତି ମ୍ୟାଡ଼ାମ୍ ଯେଉଁଭଳି ଭାବରେ କହୁଥିଲେ ଯେ ନିର୍ବାଚନ ଯଦି ସମୟ ପୂର୍ବରୁ ହେଇଯାଉଛି, ତାହେଲେ ସାଧାରଣ ଲୋକ ବା ତାଙ୍କ ପାଇଁ ଭଲ ହେଇପାରେ। ଯିବା, ଆଉ କିଛି ଜଣଙ୍କ ସହିତ କଥା ହେବା। ତ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ଦାସ ସାର୍। ଆଜ୍ଞା, କ'ଣ ଭାବୁଛନ୍ତି, ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି ଯେ ସାଧାରଣ ନିର୍ବାଚନ 2024 ବଦଳରେ 2023 ଶେଷ ଆଡ଼କୁ ହେଇଯିବ, ଆପଣ କ'ଣ ମତ ରଖିବା ପାଇଁ ଚାହିଁବେ ଏ ବାବଦରେ?
ସେ ବାବଦରେ କେବଳ ଆମେ କହିପାରିବା ଯେ ଅଟଳ ବିହାରୀ ବାଜପେୟୀ ଥିଲାବେଳେ ରାଜ୍ୟରେ ଗୋଟେ ଇଲେକ୍ସନ୍ ହେଇଥିଲା। ଦେଢ଼ ବର୍ଷ ପୂର୍ବରୁ ଇଏ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଉଦ୍ୟମ କରିଥିଲେ। ସେ ସରକାର ଭାଙ୍ଗିବା ଅବସ୍ଥାରେ ଥିଲା, କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ରାଜ୍ୟ ସରକାର ମଧ୍ୟ ସେଥିରେ ସହମତି ଜଣାଇଲେ, ଯେଉଁଟାକି ଗୋଟିଏ ସମୟରେ ହେଇଥିଲା। ବର୍ତ୍ତମାନ ଯେହେତୁ 24 ମସିହାରେ ଇଲେକ୍ସନ୍ ଅଛି ଏବଂ ଭାରତବର୍ଷ ବିଶେଷ କରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇଏ ଯେଉଁ ସରକାର ଯେଉଁ ଜିନିଷ ଗୁଡ଼ିକ ଫେସ୍ କରୁଛି ବର୍ତ୍ତମାନ, ସେମାନେ ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଛନ୍ତି। ତାଙ୍କର ଦଳୀୟ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଏବଂ ଦେଶ ଭିତରେ ଜାତି ଜାତି ଧର୍ମର ଯେଉଁ ଭେଦଭାବ ସେ ଯେଉଁ ସୃଷ୍ଟି ହେଇଛି ଏବଂ ଲୋକଙ୍କର ପ୍ରମୁଖ ସମସ୍ୟା, ଯାହାକୁ କି ନରେନ୍ଦ୍ର ମୋଦି କହିଥିଲେ ଯେ ଆଛେ ଦିନର ସରକାର ଦେବୁ, ଦରଦାମ କମେଇବୁ, ବେକାରୀ ସମସ୍ୟା, 2 କୋଟି ଚାକିରି ପ୍ରତିବର୍ଷ ଦେବୁ ସମସ୍ତଙ୍କୁ, ସିଏ ସବୁ ଉଭାନ ହେଇଯାଇଛି। ତେଣୁ ସେ ଚିନ୍ତା କରୁଛନ୍ତି 23 ମସିହାରେ ଯଦି ଦେଶର ଇଲେକ୍ସନ୍ କରାଯାଏ ଏବଂ ରାଜ୍ୟର ତା ସାଙ୍ଗେ ମିଶାଇ ଦିଆଯାଏ, ହୁଏତ ମୁଁ ସଫଳ ହେବି। କିନ୍ତୁ 23 ମସିହାରେ କଦାପି ସେ ଇଏ କାର୍ଯ୍ୟକ୍ରମ ଚିଠା ଯଦି ଗ୍ରହଣ କରନ୍ତି, ଏଥିରେ ପରାଜୟ ବରଣ କରିବେ। 24ରେ ଯଦି ନିର୍ବାଚନ ମଧ୍ୟ କରାଯାଏ, ସେଥିରେ ମଧ୍ୟ ପରାଜୟ ବରଣ କରିବେ।
ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଯେ ମୋଦି ବିରୋଧୀ ହାୱା ତେଜିବା ପୂର୍ବରୁ ମୋଦି ଚାହୁଁଛନ୍ତି ନିର୍ବାଚନ ହେଇଯାଉ, କାରଣ ସେ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଗୁଡ଼ିକ ବର୍ତ୍ତମାନ ପୂରଣ ହେଉନି। ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉ ବା ଅନ୍ୟାନ୍ୟ ଜାତି ଧର୍ମ ବିଷୟର ପ୍ରସଙ୍ଗ ହେଉ, ସବୁଥିରେ ଆଉ ନିଜ ଦଳ ଭିତରେ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡ଼ୁଛି। ଆଉ ବିରୋଧ ତେଜିବା ପୂର୍ବରୁ ନିର୍ବାଚନ ହେଲେ ପୁଣି ଥରେ ବିଜେପି ସରକାର ଗଢ଼ିବାର ସମ୍ଭାବନା ନେଇ ମୋଦି ସରକାର 23 ଶେଷ ବେଳକୁ ନିର୍ବାଚନ କରିବାର ଯେଉଁ ନୀତି ମାନେ ସ୍ଥିର କରିଛନ୍ତି ବା ଯେଉଁ ଚିନ୍ତା କରୁଛନ୍ତି, ତାହା ବିଫଳ ହେବ ବୋଲି ମତ ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ଦାସ। ତେବେ ଯିବା, ଆଉ କିଛି କଥା ହେବା ଆଉ କିଛି ଜଣଙ୍କ ସହିତ, ମାର୍କେଟ ମୋଡ଼ ପରଖିବା ଯେ ବାସ୍ତବିକ ନିର୍ବାଚନ 24ରେ ହେବ ନା 23ରେ ହେବ। ପଚାରି ବୁଝିବା, ଜଣେ ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ତାଙ୍କଠୁ ପଚାରି ବୁଝିବା ଯେ ବାସ୍ତବିକ ଯେଉଁ କଥା ଶୁଣାଯାଉଛି ନିର୍ବାଚନ, ସାଧାରଣ ନିର୍ବାଚନ 2024ରେ ହେବା କଥା ମ୍ୟାଡ଼ାମ୍, ଆଉ ଏବେ ଶୁଣାଯାଉଛି ଯେ କ'ଣ 2023 ପୂର୍ବରୁ ହେବ, ଏ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବା ପାଇଁ ଚାହିଁବେ? ଭାବୁଛନ୍ତି ହେବ?
ହଁ, ନିଶ୍ଚିତ ହେବ, କାହିଁକିନା ଆମେ ବୁଲୁଛୁ ସମାଜ ସେବା ପାଇଁ, ସମସ୍ତଙ୍କ ପାଖକୁ ଯାଉଛୁ, ସମସ୍ତଙ୍କର ଭ୍ୟୁ ନେଉଛୁ। ବର୍ତ୍ତମାନ ଦଳ ଭିତରେ ଯେଉଁ କନ୍ଦଳ ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ଯେଉଁ ଡିଭାଇଡ଼ ରହୁଛି, ସେଥିପାଇଁ ସମସ୍ତେ ଚାହୁଁଛନ୍ତି ଆଗରୁ ଇଲେକ୍ସନ୍ ହେଇଯିବା ଦରକାର।
ମାର୍କେଟ ମୁଡ୍ ପରଖୁଥିଲେ ଏବଂ ଆମେ ଦେଖୁଥିଲେ ବିଭିନ୍ନ ବ୍ୟକ୍ତିବିଶେଷ ବା ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ଯେ 2024 ସାଧାରଣ ନିର୍ବାଚନ ଯାହା ଶୁଣାଯାଉଛି 23 ଶେଷ ବେଳକୁ ହେଇଯିବ। ଆଉ ଅନେକ ଲୋକଙ୍କର ମତ ମଧ୍ୟ ଯେ ବିଜେପିର ଗୋଷ୍ଠୀ କନ୍ଦଳ, ବିଜେପିର ଦରଦାମ ବୃଦ୍ଧିକୁ ନେଇ ଯେଉଁ ବିରୋଧ ଦେଖିବାକୁ ପଡ଼ୁଛି ବା ବିଭିନ୍ନ ବର୍ଗର ଲୋକଙ୍କର ବିରୋଧର ସାମ୍ନା ଭୟରେ 23 ଶେଷରେ ନିର୍ବାଚନ ହୋଇପାରେ। ମାର୍କେଟ ମୁଡ୍କୁ ଏଇଠି ରଖୁଛୁ, ନମସ୍କାର।